ସରକାର ପରିବର୍ତ୍ତନ ହେଲା, 13 ମାସ ବିତିଗଲାଣି। ଲୋକ ମଧ୍ୟ ପରିବର୍ତ୍ତନ ଆଶା କରୁଥିଲେ। ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ପାଇଁ ଦିନରାତି କାମ କରୁଥିଲେ, ଦିନରାତିକୁ ଏକାକାର କରିଦେଉଥିଲେ। କିନ୍ତୁ ଲୋକମାନଙ୍କ ପାଖରେ ଯେଉଁ ଭଳି ଖବର ପହଞ୍ଚାଇବା କଥା, ସରକାରୀ ତଥ୍ୟ ପହଞ୍ଚୁନଥିଲା। ତା ଅର୍ଥ ସରକାର ଗତିଶୀଳ ହେଉନଥିଲେ। ଲୋକମାନଙ୍କ ପାଖରେ ସରକାରୀ କାର୍ଯ୍ୟ ଏବଂ ସରକାରୀ କ'ଣ ବିକାଶ କରୁଛନ୍ତି, ଏ ବିଷୟରେ ଖବର ପହଞ୍ଚିବାକୁ ବିଳମ୍ବ ହେଉଥିଲା କିମ୍ବା ପହଞ୍ଚୁନଥିଲା। ତା କାରଣ ହେଉଛି ପ୍ରଶାସନ ଢିଲା ଥିଲା। ଯେଉଁ ପ୍ରଶାସନ ଡାଇରେକ୍ଟରଠୁ ଆଣିକି ଅମଲା ପର୍ଯ୍ୟନ୍ତ, ସେକ୍ରେଟାରୀରୁ ଆରମ୍ଭ କରି ବିଡ଼ିଓ ପର୍ଯ୍ୟନ୍ତ ସମସ୍ତେ କେଉଁଠି ନା କେଉଁଠି ବିଜୁ ଜନତା ଦଳ ସହ 24 ବର୍ଷ ଧରି ଯେଉଁ ବାନ୍ଧି ହେଇକି ଥିଲେ, ସେଇ ଢାଞ୍ଚାରେ ଚାଲୁଥିଲେ। ତେଣୁ ଏହାର ବ୍ୟାପକ ପରିବର୍ତ୍ତନ ଦେଖାଯାଉଥିଲା, ଯେଉଁଟାକି 13 ମାସ ପରେ ମୋହନ ଚରଣ ମାଝୀ ଅନୁଭବ କଲେ ଏବଂ ବ୍ୟାପକ ପରିବର୍ତ୍ତନ ଓଏସ୍ ଆଇଏସ୍ ସ୍ତର ମଧ୍ୟ କଲେ। କିନ୍ତୁ ଯେଉଁ ପରିବର୍ତ୍ତନ ହେଲା, ସେ ପରିବର୍ତ୍ତନ ସଠିକ୍ ଭାବରେ ହେଇଛି ତ, ନା ପୁଣି ସେ ଯେଉଁ ପାଣ୍ଡିଆନ ବିଜେପି ବିଜୁ ଜନତା ଦଳ ଲେଗାସି ଅଫିସରମାନଙ୍କୁ ପନିସମେଣ୍ଟ ନାମରେ ପୁରସ୍କାର କରାଯାଇଛି ଏବଂ କାହିଁକି ପୁରସ୍କାର କରିଛନ୍ତି, ମୋହନ ଚରଣ ମାଝୀ କଥା ଜାଣିଛନ୍ତି କି ନାହିଁ, ଏ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ। ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଗୋଟେ ଢଗ ଅଛି, କୋପେ ବର କି ତପେ ବର। ଜଣେ ରାଜା, ତାଙ୍କର ପୁତ୍ର ସନ୍ତାନ ନଥିଲେ। ମହାଦେବଙ୍କୁ ପୁଷ୍ପ ଚନ୍ଦନ ଇତ୍ୟାଦି ଦେଇକି ପୂଜା କରୁଥିଲେ ଗୋଟେ ପୁଅଟେ ହଉ। ଆଉ ଜଣେ ଧୀବର, ତାର ପାଇଁ ପ୍ରସାଦ ଥିଲା, ସେ ଧରି ଆଣୁଥିବା ମାଛ ଡେଲି ଆଣିକି ଶିବଲିଙ୍ଗ ଉପରେ ମାଛ ଝାଡ଼ୁଥିଲା। ଆପଣ ଏ ଷ୍ଟୋରିଟା ଆପଣମାନେ ଜାଣିଥିବେ, ଆଗକୁ ଆମେ କହିବାନି। ପ୍ରିୟ ଦର୍ଶକ ବନ୍ଧୁ, ଉଭୟଙ୍କୁ ଶିବ ବର ଦେଇଥିଲେ। ତ ଏହାରି ଭିତରେ ମୋହନ ଚରଣ ମାଝୀ ସରକାରକୁ 13 ମାସ ବିତିଛି। ଏଇ ଯେଉଁ ସରକାର ଯେବେ ଆସିଲା, ସେବେ ଆପଣମାନେ ଭଲ ଭାବେ ଜାଣିଛନ୍ତି, ଲୋକମାନେ ଅତିଷ୍ଠ ଥିଲେ। 24 ବର୍ଷ ଗୋଟେ କୁଶାସନ ଚାଲୁଥିଲା। 24 ବର୍ଷ ଭିତରେ ମନ୍ତ୍ରୀଙ୍କୁ ଲୋକ ଦେଖିପାରୁନଥିଲେ। 24 ବର୍ଷ ଭିତରେ ଅଫିସର ପାଖକୁ ଗଲେ ଅଫିସରମାନେ ନିର୍ଯାତନା ଦେଉଥିଲେ ଲୋକମାନଙ୍କୁ। ତେଣୁ ସବୁଆଡ଼ୁ ନିରାଶ ହେବା ପରେ ଗୋଟେ ନୂଆ ସରକାରକୁ ଆଣିଲେ, ପରିବର୍ତ୍ତନ କରିବେ ଏବଂ ପରିବର୍ତ୍ତନ ସ୍ୱାଦ ମଧ୍ୟ ଚାଖିବେ। ତ ମୋହନ ଚରଣ ମାଝୀ ଆସିଲେ, ମୁଖ୍ୟମନ୍ତ୍ରୀ ହେଇକି ଆସିଲେ। ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଲଢ଼ା ନାହିଁ ଥିଲେ ବି ବିଜେପି ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କଲା। ଯାହା ଅନୁଭବ ହେଲା ଯେ ମୋହନ ଚରଣ ମାଝୀ ଏବଂ ତାର ମନ୍ତ୍ରିମଣ୍ଡଳ ଠିକ୍ କାମ କରୁଥିଲା, କିନ୍ତୁ ଲୋକଙ୍କ ପାଖରୁ ଏ ବାର୍ତ୍ତା ଯାଉନଥିଲା। ତାର କାରଣ, ଏହାର ପ୍ରତିବନ୍ଧକ ଥିଲା ପ୍ରଶାସନିକ କଳ, ଯାହାର ପରିବର୍ତ୍ତନ ଆବଶ୍ୟକ ହେଉଥିଲା। ୟାକୁ ପରିବର୍ତ୍ତନ କରିବା ପାଇଁ, ଗୋଟେ ବ୍ୟାପକ ପରିବର୍ତ୍ତନ କରିବା ପାଇଁ ମୋହନ ଚରଣ ମାଝୀ, ଆମେ ସେ ବିଷୟରେ ପ୍ରଶ୍ନ କରୁନୁ, କାରଣ ସରକାରୀ କାମ କେତେବେଳେ କ'ଣ ହେବ ସେମାନେ ନିଷ୍ପତ୍ତି ନେବେ। କିନ୍ତୁ ଆମର ଏଠି କଥା ହେଉଛି ଯେ ସରକାରକୁ ଗତିଶୀଳ କରିବାକୁ ଯେଉଁ ବ୍ୟାପକ ଓଏସ୍ ଏବଂ ଆଇଏସ୍ ସ୍ତରରେ ବଦଳି ହେଇଛି, ଏ ବଦଳି ଠିକ୍ ତ? ଏ ବଦଳିର ଉପଯୁକ୍ତ ଲୋକକୁ ଉପଯୁକ୍ତ ସ୍ଥାନରେ ରଖାଯାଇଛି କି? ଏ ବଦଳିର ନିରପେକ୍ଷତା ଅବଲମ୍ବନ କରାଯାଇଛି କି? ଏକଦମ ପୁରା ଯେଉଁମାନେ ପାଣ୍ଡିଆନ ଲିଗାସି, ଯେଉଁମାନେ ଚାକିରିରେ ଥାଇକି ନବୀନ ପଟ୍ଟନାୟକଙ୍କ ନିବାସରେ ସନ୍ଧ୍ୟାବେଳେ ଆଜି ଦିନରେ ବି ପର୍ସନାଲ ସେକ୍ରେଟାରୀ ଭଳିଆ କାମ କରୁଛନ୍ତି, ତାଙ୍କୁ କାହିଁକି ପୁରସ୍କୃତ କରାଯାଇଛି, ଏ ବିଷୟରେ ଆମେ ଆଜି ଆପଣମାନଙ୍କୁ କହିବୁ। ଆପଣମାନେ ଜାଣିଥିବେ, ଯାଜପୁରର ସାଂସଦ ଅତୀତରେ ଥିଲେ ସସ୍ମିତା ସେଠୀ, ବିଜୁ ଜନତା ଦଳର। ତାଙ୍କର ସ୍ୱାମୀ ହେଉଛନ୍ତି ରବୀନ୍ଦ୍ର ସେଠୀ। ଏଇଠୁ ଆମେ ଆରମ୍ଭ କରିବୁ ଆଜିର ସମୀକ୍ଷା। ଇଏ ସେଠି ଥିଲେ, ସେକ୍ରେଟେରିଏଟ୍ରେ ଥିଲେ ଏବଂ ହଠାତ୍ ସିଏମ୍ଓକୁ ପଳାଇଗଲେ। ଯେତେବେଳେ ନବୀନ ବାବୁ ଥିଲେ, ସେଠି ସ୍ୱତନ୍ତ୍ର ଦାୟିତ୍ୱରେ ରହିଲେ। ଏବଂ ପରିସ୍ଥିତି ଏମିତି ହେଇଥିଲା, ଯେତେବେଳେ ବିଜୁ ଜନତା ଦଳରୁ କେହି ଇସ୍ତଫା ଦେବାକୁ ଯାଉଥିଲେ, ତାହେଲେ ତାଙ୍କରିଠି ସେଇ ରବୀନ୍ଦ୍ର ସେଠୀ ପାଖରେ ଇସ୍ତଫା ଦିଆଯାଉଥିଲା। ସେ ଯେମିତି ସରକାରୀ ଓଏସ୍ ନୁହେଁ, ସେ ନବୀନ ବାବୁ, ପାଣ୍ଡିଆନ ବାବୁ ଏବଂ ନବୀନ ନିବାସର ଜଗୁଆଳି ଥିଲେ। ସବୁ କାମ ଜଣେ ସରକାରୀ କର୍ମଚାରୀ ହିସାବରେ ସେ କରୁଥିଲେ। ଏ କଥା ଯେ ଜଣା ନଥିଲା କିମ୍ବା ଜଣା ନାହିଁ ବର୍ତ୍ତମାନ ସରକାର ମୁଖିଆଙ୍କୁ, ଏ କଥା ନାହିଁ, ସେସବୁ ଜାଣିଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ କ'ଣ କରାଗଲା? ତାଙ୍କୁ ପୁରସ୍କୃତ କରାଗଲା। କେଉଁଠି ପୁରସ୍କୃତ? ତାଙ୍କ ଟ୍ରାନ୍ସଫର ହେଲା ତତ୍କାଳ। ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନର ଜିଏମ୍, ଛୋଟିଆ ପଦବୀ ନୁହେଁ ଆଜ୍ଞା।
ଏ ସରକାର ଯଦି ସତରେ ଏ ରବୀନ୍ଦ୍ର ସେଠୀ ପ୍ରତି ତାଙ୍କର ଆନ୍ତରିକତା ନଥାନ୍ତା, ଯଦି ସତରେ ରବୀନ୍ଦ୍ର ସେଠୀ ପ୍ରତି ସେ ବିଜୁ ଜନତା ଦଳ ଲିଗାସି, ପାଣ୍ଡିଆନ ଲିଗାସି ଯାଇକି ନବୀନ ବାବୁଙ୍କ ପାଖରେ କାମ କରୁଛି, ଏଇଭଳି ଧାରଣାଟା ଯଦି ଥାନ୍ତା ତାଙ୍କ ଭିତରେ ଏବଂ ବିସ୍ଫୋର ଯଦି ସରକାର ହେଇଥାନ୍ତେ ରବୀନ୍ଦ୍ର ସେଠୀଙ୍କ ଉପରେ, ତାଙ୍କୁ ସେ ଆଣିକି ଓଡ଼ିଶା ଯେଉଁ ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ରଖିଥାନ୍ତେ? ଆପଣ ପ୍ରିୟ ଦର୍ଶକ ବନ୍ଧୁ ନିଜେ କୁହନ୍ତୁ। ସେ ଯେଉଁ ଏଠି ଆସିକି ରହିଲେ, କ'ଣ ହେଲା? ତାଙ୍କ ନାଁରେ ପୁଣି ଅଭିଯୋଗ ଆସିଲା ଯେ ସେ ଯାଉଛନ୍ତି ସନ୍ଧ୍ୟାବେଳେ ନବୀନ ନିବାସ, ନବୀନ ନିବାସରେ ବସୁଛନ୍ତି, ଏବେ ବି ପୂର୍ବ ଭଳିଆ ତାଙ୍କର ଆସିଷ୍ଟାଣ୍ଟ ସେକ୍ରେଟାରୀ ହେଇକି ରହିଛନ୍ତି ଏବଂ ସେ କୁଆଡ଼େ ଯେଉଁ ଭୁବନେଶ୍ୱରରେ ବିଏମ୍ସିରେ ଯେଉଁ ହେଲା ଓଏସ୍ମାନଙ୍କର ଆନ୍ଦୋଳନ ହେଲା, କଲମଛାଡ଼ ଦେଲେ, ସେଠି ସରକାର ନିଲଡାଉନ୍ ହେଲେ, କାନ ଧରିକି ଉଠା ବସା ହେଲେ, ୟା ପଛରେ ଏଇ ରବୀନ୍ଦ୍ର ସେଠୀଙ୍କର ମାଷ୍ଟର ମାଇଣ୍ଡ ଥିଲା। ଆମେ ଅତୀତରେ କହିଛୁ, ଆଉ କିଏ କିଏ ଅଫିସର ଥିଲେ ତାଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି। ଏ ରବୀନ୍ଦ୍ର ସେଠୀ ନାଁରେ ଯେତେବେଳେ ଅଭିଯୋଗ ଆସିଲେ, କୁଆଡ଼େ ଶୁଣାଯାଉଛି ଆମର ମୋହନ ଚରଣ ମାଝୀ ତା ଭିତରେ ଗୋଇନ୍ଦା ଲଗେଇଦେଲେ ତାଙ୍କ ପଛରେ ଏବଂ ଗୋଇନ୍ଦା ମଧ୍ୟ ସଠିକ୍ ରିପୋର୍ଟ ଦେଲା। ତାପରେ ତାଙ୍କର ବଦଳି ହେଇଗଲା। ଆଉ ଯେଉଁମାନେ ମୋହନ ଚରଣ ମାଝୀଙ୍କର ସ୍ତାବକ ଅଛନ୍ତି, ବିଜୁ ଜନତା ଦଳର ସ୍ତାବକ ଅଛନ୍ତି, ବହୁ ସାମ୍ବାଦିକ ୟୁଟ୍ୟୁବରେ ଅଛନ୍ତି, ଚ୍ୟାନେଲ୍ ଖୋଲିଛନ୍ତି, ଟିଭି ଖୋଲିଛନ୍ତି, ସମ୍ବାଦପତ୍ର ଖୋଲିଛନ୍ତି, ସେ ବାବା ନେଲେ ଏକଦମ କହିଲେ କେବିକେକୁ ଆକୁ ଜଏଣ୍ଟ ସେକ୍ରେଟାରୀ ପ୍ରମୁଖ କରିକି ପଠାଇ ଦିଆଗଲା। କେବିକେ ଏଟା କୋରାପୁଟ ପଳେଇବେ, ଖବରକାଗଜରେ ପଢ଼ୁଥିବେ ସବୁ ଖବର, ପ୍ରମୁଖ ଟିଭି ଚ୍ୟାନେଲ୍ ବାଜିଲା। ଆମେ ବି ଭାବିଲୁ ହଁ ଭଲ ଗୋଟେ ଏମିତି ଯେଉଁଠି ସରକାରୀ ଚାକିରି କରିକି ପ୍ରୋ ବିଜେଡ଼ି ହେଇଯାଉଛି ଏବଂ କଟକ ଅଫିସରେ କାମ କରୁଛନ୍ତି ଓଏସ୍ଏଫ୍ଡିସିରେ ଏବଂ ସନ୍ଧ୍ୟା ହେଲେ ପଳେଇ ଯାଉଛନ୍ତି ନବୀନ ନିବାସ, ଠିକ୍ ଅଛି। ଆମେ ବି ତାକୁ ସମର୍ଥନ କଲୁ, ମନେ ମନେ ଭାବିଲୁ ଏଇଟା ବଢ଼ିଆ କାମଟି ସରକାର କରିଛନ୍ତି, ମୋହନ ବାବୁ କରିଛନ୍ତି। କିନ୍ତୁ ପଛରେ ଆମେ ତର୍ଜମା କରିକି ଜାଣିଲୁ, ଆମେ ଭାବିଲୁ ଏଟାକୁ ଗୋଟେ ଆଜି ଏପିସୋଡ଼ଟେ କରିବା। ଏ ବାବୁ ଯେଉଁ ଯାଇଛନ୍ତି କେବିକେକୁ, ସେଠି ମୁଖ୍ୟ ପ୍ରଶାସକ କେହି ନାହାନ୍ତି। ବେଣୁଗୋପାଳ ମୁଖ୍ୟ ପ୍ରଶାସକ ପରେ ସେଠି ଜଣେ କେବଳ ଓଏସ୍ ର୍ୟାଙ୍କର ଏଡ଼ିସନାଲ୍ ସେକ୍ରେଟାରୀ ଜଣେ ସେଠି ଆସିଷ୍ଟାଣ୍ଟ ପ୍ରଶାସକ ଭାବେ କାର୍ଯ୍ୟ କରନ୍ତି ଏବଂ ସେ ଆସିଷ୍ଟାଣ୍ଟ ଯେଉଁ ଅଛନ୍ତି ପ୍ରଶାସକ ରହିବେ, ସେ ସମୁଦାୟ କଥା ବୁଝିବେ। ସମସ୍ତେ ଭାବିଲେ କେବିକେ କୋରାପୁଟ ପଳେଇଗଲେ, ବସ୍ତୁତ ସେ କୋରାପୁଟ ଯାଆନ୍ତି ନାହିଁ। ୟାଙ୍କର ଗୋଟେ ଅଫିସ୍ ଅଛି ସେକ୍ରେଟେରିଏଟ୍ ଭିତରେ ଏବଂ ସେ ଯେଉଁ କ୍ୟାମ୍ପ ଅଫିସ୍ ତାକୁ କହନ୍ତି କେବିକେର, ଯିଏ ରହନ୍ତି ପ୍ରଶାସକ ସେ କୋରାପୁଟ ଯାଆନ୍ତି ନାହିଁ, କ୍ୟାମ୍ପ ଅଫିସରେ ରହନ୍ତି। ଯେହେତୁ ପ୍ରଶାସକ ଅନୁପସ୍ଥିତରେ ଏ ବାବୁ ଜଣଙ୍କ ପ୍ରଶାସକ ଏବଂ enjoying IAS power, enjoying commissioner power, ସେ ସେଠି ରହିବେ ଏବଂ 8ଟି ଜିଲ୍ଲା ଗସ୍ତ କରିବେ ଏବଂ ସିଆଡ଼ୁ ଆସିକି ପୁଣି ଭୁବନେଶ୍ୱର ରହିବେ। ଇଏ ସରକାରୀ ବଙ୍ଗଳା ଭୁବନେଶ୍ୱର ଛାଡ଼ିବେନି, there is rule. ଇଏ କେବିକେ ଟ୍ରାନ୍ସଫର ହେଲେ ଏଠି କାହିଁକି ବଙ୍ଗଳା ରହିବ, କିନ୍ତୁ ସରକାରୀ କ୍ୱାର୍ଟର ରହିବେ, କାରଣ ଏ କ୍ୟାମ୍ପ ଅଫିସରେ ସେ ରହିବେ। ଏଇଟା ପ୍ରିଭିୟସଲି ଅଛି, ତା ଅର୍ଥ କ୍ୟାମ୍ପରେ ରହିବେ। ୟାଙ୍କୁ ଆଉ ତଦାରଖ କରିବା ପାଇଁ ୟାଙ୍କ ଉପରେ ଆଉ କେହି ନାହିଁ। ଇଏ ଫ୍ରି, ଇଏ ଆଦୌ ଯିବେ ନାହିଁ, ଖାଲି ଗସ୍ତ ଦେଖେଇବେ, ଟିଏ କରିବ, ଡିଏ ଆଣିକି ଖାଇବେ, ଏମିତି ବି ହେବ। ଫାଇଲ୍ ସବୁ ମଗେଇଦେବେ, ଏଠିକି କିଛି ଫାଇଲ୍ ହିଁ ଆସେ ନାହିଁ, କାରଣ କେବିକେ ଗଠନ ହେବା ଦିନଠୁ ନବୀନ ପଟ୍ଟନାୟକ ଗୋଟିଏ ଟଙ୍କା ହେଲେ କେବିକେକୁ ଦିଆଯାଇ ଦେଇନାହାନ୍ତି। ଖାଲି ଚିଠିପତ୍ର ଆଦାନ ପ୍ରଦାନ ହୁଏ। ତ ଆଜିକାଲି ତ ମେଲ୍ ହେଇଗଲାଣି, କମ୍ପ୍ୟୁଟର ଅବଶ୍ୟ ହେଇଗଲାଣି, ଯିବ ଆସିବ, କିଛି ଆବଶ୍ୟକ ନାହିଁ। ବରଂ ଏ ମୋହନ ଚରଣ ମାଝୀ ସରକାର ରବୀନ୍ଦ୍ର ସେଠୀଙ୍କୁ ଆହୁରି ଇଣ୍ଡିପେଣ୍ଡେନ୍ସି ଦେଲେ। ଯେଉଁ ସନ୍ଧ୍ୟାବେଳେ ଲୁଚି ଲୁଚି ଯାଉଥିଲେ, ଏବେ ଦିନ ସକାଳୁ ଭୋର ଭୋର ପଳେଇବେ, ରାତି 10ଟା ବେଳେ ଆସିବେ। ପୂର୍ଣ୍ଣ ସମୟ ପୁଣି ବିଜୁ ଜନତା ଦଳ ପାଇଁ ସମୟ ଦେଇଦେବେ, ସରକାରୀ ପଇସା ନେଉଥିବେ, ଆଡ଼ିସନାଲ୍ ସେକ୍ରେଟାରୀ ର୍ୟାଙ୍କରେ TA DA, ସରକାରୀ ଗଭର୍ଣ୍ଣମେଣ୍ଟ, ସରକାରୀ ଗାଡ଼ି ସବୁ ସେ ଉପଭୋଗ କରିବେ। ଏଭଳି କାହିଁକି ହେଉଛି? ଏଭଳି ହେବାର କାରଣଟା କ'ଣ? ଏଇଟା କାର୍ମିକ ବିଭାଗ ଚିଫ୍ ସେକ୍ରେଟାରୀ କ'ଣ ଜାଣୁନାହାନ୍ତି? ମୋହନ ଚରଣ ମାଝିକୁ ଜାଣୁଛନ୍ତି କି ନାହିଁ? କାରଣ ଏଇ ଯେଉଁ ଟ୍ରାନ୍ସଫର ହେଉଛି ଚିଫ୍ ସେକ୍ରେଟାରୀ ଆଣ୍ଡ ସିଏମ୍ଙ୍କ ଭିତରେ ହେଉଛି, ଆଉ କେହି ଜାଣୁନାହାନ୍ତି। ଏଭଳି କଥା ହେଉଛି କାହିଁକି? ମୋହନ ଚରଣ ମାଝୀ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଏ ଯେଉଁ ଚିଫ୍ ସେକ୍ରେଟାରୀ ଅଛନ୍ତି, ସେ ପାଣ୍ଡିଆନ ପାଇଁ କାମ କରୁଛନ୍ତି ନା ସରକାର ପାଇଁ କାମ କରୁଛନ୍ତି? ପ୍ରଶ୍ନ ଆଜ୍ଞା। ସବୁ ନିୟମ କାନୁନକୁ ଜଳାଞ୍ଜଳି କରିଦେଇଛନ୍ତି। ଆମେ ପୂର୍ବରୁ କହିଛୁ ଆପଣଙ୍କୁ, ସେ କେମିତି ରିଟାୟାର୍ଡ ଲୋକମାନଙ୍କୁ ଆଣିକି ରଖୁଛନ୍ତି ଗୁରୁତ୍ୱପୂର୍ଣ୍ଣ ପଦବୀରେ, ଯେଉଁମାନଙ୍କର ବିଜୁ ଜନତା ଦଳ ପ୍ରତି ସମର୍ପିତ ସମର୍ପଣ ମନୋଭାବ ଏପର୍ଯ୍ୟନ୍ତ ଯାଇନି। ରବୀନ୍ଦ୍ର ସେଠୀ ଭଳିଆ ଗୋଟେ ବିଜୁ ଜନତା ଦଳକୁ ସମର୍ପିତ ମନୋଭାବ ଯାଇନଥିବା, ବିଜୁ ଜନତା ଦଳ ନେତ୍ରୀ ଥିବା ତାଙ୍କ ସ୍ତ୍ରୀ, ତାଙ୍କୁ ଏଭଳିଆ ଭଲ ଭଲ ର୍ୟାଙ୍କରେ ପୁରସ୍କୃତ କରାଯାଇ ବିଜୁ ଜନତା ଦଳ ପାଇଁ କାମ କରିବା ପାଇଁ ସରକାରୀ ପଇସାରେ ଏ ଚିଫ୍ ସେକ୍ରେଟାରୀ ବ୍ୟବସ୍ଥା କରିନାହାନ୍ତି ତ? ଏବଂ ମୋହନ ଚରଣ ମାଝୀ କୌଣସି କାରଣରୁ ୟାକୁ ଅନୁମୋଦନ କରିବାକୁ ବାଧ୍ୟ ହେଉନାହାନ୍ତି ତ ନା ଜାଣିଶୁଣି କରିଛନ୍ତି? ଏ ହେଉଛି ପ୍ରଶ୍ନ। ଆଉ ଜଣେ ହେଉଛନ୍ତି ସଂଗ୍ରାମ କେଶରୀ ମହାପାତ୍ର। ଏ ବାବୁ ଜଣକ ଏ ପର୍ଯ୍ୟନ୍ତ କମିଶନର ପୋଷ୍ଟକୁ ଯାଇନାହାନ୍ତି, ପ୍ରମୋସନ୍ ହେଇନି। ଏବେ ବି ସେ ଆଡ଼ିସନାଲ୍ ସେକ୍ରେଟାରୀ ମାସ୍ ଏଜୁକେସନ୍ର ଥିଲେ। ତାଙ୍କ ର୍ୟାଙ୍କ ହେଉଛି ଆଡ଼ିସନାଲ୍ ସେକ୍ରେଟାରୀ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଜଣେ RDC ହେଉଛି କମିଶନର ସିନିୟର, କମିଶନର ର୍ୟାଙ୍କର ଲୋକ, ସିନିୟର ଲୋକଟେ ସେଠି RDC ହେବ। ଏ ଯେଉଁ ସଂଗ୍ରାମ କେଶରୀ ମହାପାତ୍ରଙ୍କୁ, ଯେ ଜଣେ ଆଡ଼ିସନାଲ୍ ସେକ୍ରେଟାରୀ ର୍ୟାଙ୍କର ଲୋକ, ତାକୁ RDC କରାଗଲା। ଏଇଟା କେଉଁ କାନୁନରେ ଅଛି, କେଉଁ ଆଇନରେ ଅଛି? ଚିଫ୍ ସେକ୍ରେଟାରୀ ପୁରା ଅନ୍ଧ। ଆଉ ମୋହନ ମାଝୀ କ'ଣ ସବୁରେ ଦସ୍ତଖତ ମାରିବା ପାଇଁ? ସରପଞ୍ଚ ଥିଲେ ଯେତେବେଳେ ସେକ୍ରେଟାରୀ ମାନେ ତାଙ୍କ ବାହାରେ ଥିଲେ। ଆମର ସେ ଏକ୍ସପିରିଏନ୍ସ ଅଛି ବ୍ୟକ୍ତିଗତ ଭାବରେ। ସେକ୍ରେଟାରୀ ମେଞ୍ଚେ ଫାଇଲ୍ ଆଣନ୍ତି, ସରପଞ୍ଚ ମାନେ ଭାରି ଖୁସି ଲାଗେ, ଦସ୍ତଖତ ମାରି ଦିଅନ୍ତି, କାରଣ ଠିଆ ହେଇକି ବଢ଼ାଏ ଫାଇଲ୍। ଏ ମୋହନ ଚରଣ ମାଝୀ ନିଜକୁ ସେ ପୂର୍ବର ସରପଞ୍ଚ ଭାବୁଛନ୍ତି କି? ତାଙ୍କ ଆଡ଼ିସନାଲ୍ ସେକ୍ରେଟାରୀ ଯେଉଁ ଫାଇଲ୍ ଆଣିବେ, ଦସ୍ତଖତ ମାରିବେ, ଜଣେ ସିନିୟର IAS, ବରିଷ୍ଠ IAS ଆସିକି ଠିଆ ହେଇଛନ୍ତି, ସିଗ୍ନେଚର ମାରିଦେବେ ନା ଦେଖୁନାହାନ୍ତି? ଏ କାନୁନ ଆଇନ କିଛି ନାହିଁ ଓଡ଼ିଶାରେ। ଏ ମୋହନ ଚରଣ ମାଝୀ କ'ଣ ଏଇ ଦିଗ୍ଦର୍ଶନ ଦେଉଛନ୍ତି? ଏ ସରକାରଠୁ ଏଇ କ'ଣ ବିକାଶ ଆଶା କରୁଥିଲା ଓଡ଼ିଶାର ଜନତା? ଏଇଭଳି କର୍ମଚାରୀମାନଙ୍କୁ ନେଇକି ଏ ସରକାର କ'ଣ ଗତିଶୀଳ ହେଇପାରିବ? ଏବଂ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି, ଏ ସରକାରୀ ବ୍ୟବସ୍ଥାକୁ ସରକାରୀ କର୍ମଚାରୀମାନେ ବାଧା ନ ଦେବା। ଜଣେ ଯେତେବେଳେ ଆଡ଼ିସନାଲ୍ ସେକ୍ରେଟାରୀକୁ ନେଇକି RDC କରାଯାଉଛି, ସେତେବେଳେ ସରକାରୀ ଅଫିସରମାନେ ଯେଉଁମାନେ RDC ର୍ୟାଙ୍କରେ ଅଛନ୍ତି, ସେମାନେ ନୀରବ କାହିଁକି ରହୁଛନ୍ତି? ସେଟା ମଧ୍ୟ ପ୍ରଶ୍ନବାଚୀ ଭିତରେ ଅଛି। ସରକାର ଯାହା କରିବେ କ'ଣ ଧାର୍ଯ୍ୟ ହେଇଗଲା? ଭୁଲ କଲେ ଆପଣମାନଙ୍କର କ'ଣ ଧର୍ମ ନୁହେଁ? ସେ ଭୁଲଟାକୁ ସୁଧାର କରିବା ପାଇଁ ଆପଣଙ୍କର ମୁହଁ କାହିଁ? ଆପଣ ତ ୟୁନିୟନ ଅଛି, ସରକାରକୁ ଆଣ୍ଠେଇ ଦେଲେ। ଆପଣ BMC କ୍ଷେତ୍ରରେ ସରକାରକୁ ତ ଆଣ୍ଠେଇ ଦେଲେ, ଏଠି ଆପଣ ୟୁନିୟନ କୁଆଡ଼େ ଗଲା? କାହିଁକି ଜଣେ ଜୁନିୟର ଲୋକକୁ ନେଇକି RDC କରାଯାଇଛି? ଏବଂ ଏ ସଂଗ୍ରାମ କେଶରୀ ମହାପାତ୍ର ଜଣେ ପାଣ୍ଡିଆନ ଲେଗାସି ଲୋକ, ତାକୁ କ'ଣ ପାଇଁ ଏତେ ସୁଯୋଗ ଦିଆଗଲା? ଜୋଇଁ ପୁଅଙ୍କର ଜୋଇଁ ନା କ'ଣ? ଇ ବିଜୁ ଜନତା ଦଳର ଯେତିକି ଅଫିସରମାନେ ଅଛନ୍ତି, ଯେତିକି ନେତାମାନେ ଅଛନ୍ତି, ସେମାନଙ୍କୁ ମୋହନ ଚରଣ ମାଝୀ ସୁରକ୍ଷା ଦେଉଛି କାହିଁକି? କାହା ସ୍ୱାର୍ଥରେ? ନା ଉପରୁ କିଛି ପ୍ରେସର ଅଛି? ନା ମୋହନ ଚରଣ ମାଝୀଙ୍କୁ ଚିଫ୍ ସେକ୍ରେଟାରୀ ଆଜି ବି ଭୁଆଁ ବୁଲାଉଛନ୍ତି? ନା ମୋହନ ମାଝୀ ଜାଣିଶୁଣିକି ଏସବୁ ଅନୁମୋଦନ କରୁଛନ୍ତି? ଏସବୁ ହଜାରେ କୋଟି ଟଙ୍କାର ପ୍ରଶ୍ନ। ନମସ୍କାର।